Hello friends, welcome my channel. ମୁଁ ଉଷା ସମସ୍ତଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜି ଦହି ବାଇଗଣ ବନେଇବା। ଚାରିଟି ବାଇଗଣକୁ ମୁଁ ଚାରି ଫାଳ ଲେଖା କରି ନେଇଛି। ତା ସହିତ ଦହି ନେଇଛି, ପ୍ରଗତିର ଦହି ଖୋଲିକି ଏଠି ତାକୁ ଖୋଲିକି ପ୍ଲେଟ୍ରେ ରଖିଦେଇଛି। ବାଡ଼ିର ଫ୍ରେଶ୍ ବାଲା ଚାରି ଡାଳ ଭୃସଙ୍ଗ ପତ୍ର ନେଇଛି। ଦୁଇଟା ଶୁଖିଲା ଲଙ୍କା ଫୁଟେଇବା ପାଇଁ ଏବଂ କଞ୍ଚା ଲଙ୍କା, ତା ସହିତ ସୋରିଷ, ଅଳ୍ପ ଜିରାର ମିଶ୍ରଣ ଫୁଟିବା ପାଇଁ, ଟିକେ ହଳଦୀ, ଦହିର ଟିକେ କଲର୍ ପାଇଁ ଟିକେ ହଳଦୀ ଏବଂ ଟିକେ ଲଙ୍କାଗୁଣ୍ଡ, କାଶ୍ମୀରୀ ମିର୍ଚି ଏଇଟା, ଟିକେ ଲଙ୍କାଗୁଣ୍ଡ ଏବଂ ଜିରା ଲଙ୍କାଗୁଣ୍ଡ ଟିକେ ନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ତେଣୁ ଚାଲନ୍ତୁ, ଆଗ କଡ଼େଇ ତତେଇ ନେଇଛି। ତା ଦେହରେ ସୋରିଷ ତେଲରେ ଆଗ ଆମେ ବାଇଗଣକୁ ଭାଜି ନେବା। ତେଲ ଟିକେ ଗରମ ହେଇଯାଉ। ଚାଲନ୍ତୁ, ବାଇଗଣ ସବୁ ଖଣ୍ଡ ଖଣ୍ଡ କରି ପକାଇ ନେବା। ସାଙ୍ଗମାନେ, ଏବେ ବାଇଗଣ ଗୁଡ଼ିକ ହେଇଗଲାଣି, ଚାଲନ୍ତୁ ତାକୁ କାଢ଼ି ନେବା। ତାପରେ ଭୃସଙ୍ଗ ପତ୍ରର ଛୁଙ୍କ ଦେବା। ବାଇଗଣଟା କାଢ଼ିନେଲି। ତେଲ ଟିକେ କାଢ଼ି ନେବି, କାହିଁକିନା ଏତେ ତେଲ ଲାଗିବ ନାହିଁ। ତେଲ ଟିକେ କାଢ଼ି ନେବା, ଟିକେ କମେଇଦେବା ତେଲ, କାରଣ ବାଇଗଣଟା ତେଲରେ ଭଲ ଭାବେ ଛାଣି ହେଇଯାଇଛି। ଅଳ୍ପ ଟିକେ ତେଲରେ କେବଳ ଛୁଙ୍କ ପାଇଁ ଦରକାର। ଯେହେତୁ ତେଲ ଗରମ ଅଛି, ବର୍ତ୍ତମାନ ମୁଁ ଫୁଟଣ ଏବଂ ଲଙ୍କାକୁ ସେ ତେଲରେ ଦେଇଦେଉଛି। ଭୃସଙ୍ଗ ପତ୍ର ମଧ୍ୟ ଦେଇଦେଲି। ହଳଦୀକୁ ଆଉ ଲଙ୍କାକୁ ଟିକେ ମଧ୍ୟ ତେଲରେ ନ ଦେଇଦେଲେ ତା'ର କଞ୍ଚା ବାସ୍ନାଟା ରହିବ। ତାକୁ ଟିକେ ଭାଜିକିରି ଆମେ ଗ୍ୟାସକୁ ଅଫ୍ କରିଦେବା। ବର୍ତ୍ତମାନ ଆମେ ଛୁଙ୍କକୁ ଦହିରେ ଦେଇଦେବା। ଦହିରେ ଦେଲା ପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇ ତାକୁ ଜିରା ଲଙ୍କା ଗୁଣ୍ଡ ପଛରେ ପକାଇବା। ବାଇଗଣ ପକେଇକିରି ସାଙ୍ଗମାନେ, ଏବେ ଦହିରେ ଛୁଙ୍କ ଏବଂ ବାଇଗଣ ସବୁ ପକାଇଦେଲି। ଏବେ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଦେଇ ଆମେ ବାଇଗଣଟା, ଦହି ବାଇଗଣଟା ଟିକେ କାଢ଼ି ନେବା। ସାଙ୍ଗମାନେ, ଏଇଟା ମୁଁ ମୋ ସାଙ୍ଗମାନଙ୍କ ପାଇଁ ପ୍ରଥମେ ବାଢ଼ୁଛି। ତେଣୁ ମୋ ସାଙ୍ଗମାନଙ୍କୁ ଆଗ ଦେଇ ସାରିଲା ପରେ ତାପରେ ମୁଁ ମୋ ପିଲା ଖାଇବୁ। ଦେଖନ୍ତୁ ସାଙ୍ଗମାନେ, ଦହି ବାଇଗଣ ଫାଷ୍ଟ ମୁଁ ଆପଣମାନଙ୍କୁ ଦେଇଦେଲି ସମସ୍ତଙ୍କୁ, ତାପରେ ଆମେ ମା ପିଲା ସମସ୍ତେ ଖାଇବୁ। ଆଉ ରଖୁଛି, ବାଏ। କେମିତି ଲାଗିଲା ମୋତେ ଜଣେଇବେ। ବାଏ। କମେଣ୍ଟ କରିବେ ପ୍ଲିଜ୍, ମୋତେ କମେଣ୍ଟ କରିବେ ମୋ ଦହି ବାଇଗଣଟି କେମିତି ଲାଗିଲା। ବାଏ।